2022 ସେପ୍ଟେମ୍ବରରେ ହୋଇପାରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ଦୀର୍ଘ ଦିନ ପରେ ନୂଆଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟରେ ସିଡବ୍ଲ୍ୟୁସି ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସେପଟେ ଗତ କିଛି ମାସ ଧରି ଦଳରେ ଅସନ୍ତୋଷ ଲାଗି ରହିଥିବାରୁ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅସନ୍ତୁଷ୍ଟ G23 ନେତାଙ୍କୁ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କଡ଼ା ସନ୍ଦେଶ ଦେଇଛନ୍ତି। ସେ ଦଳର ପୂର୍ଣ୍ଣକାଳୀନ ଓ ସକ୍ରିୟ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ସହ କଥାବାର୍ତ୍ତା କରିବାକୁ ନେତାଙ୍କୁ କୌଣସି ଗଣମାଧ୍ୟମର ସାହାରା ନ ନେଇ ସିଧାସଳଖ ଯୋଗାଯୋଗ କରିପାରିବେ ବୋଲି ସ୍ପଷ୍ଟ କରିଛନ୍ତି ସୋନିଆ ଗାନ୍ଧୀ। ବର୍ଷକ ମଧ୍ୟରେ ଦଳର ସାଂଗଠନିକ ନିର୍ବାଚନ କରାଇବାକୁ ସହମତି ପ୍ରକାଶ ପାଇଥିବା ଜଣାପଡ଼ିଛି। ସୋନିଆଙ୍କ ଉପରେ ସମସ୍ତ ନେତାଙ୍କ ଭରସା ରହିଛି ବୋଲି କହିଛନ୍ତି ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। କଂଗ୍ରେସକୁ ପୁଣି ଥରେ ମଜବୁତ କରିବାକୁ ଦଳରେ ଆତ୍ମସଂଯମତା ଓ ଅନୁଶାସନର ଆବଶ୍ୟକତା ରହିବା ଜରୁରୀ ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ପୁରା ସଂଗଠନ ପୁଣି ଥରେ ଦଳକୁ ଛିଡ଼ା କରାଇବାକୁ ସମସ୍ତ ନେତା ଆଗ୍ରହ ରଖିଛନ୍ତି, କିନ୍ତୁ ଏହାକୁ ସଫଳ କରିବାକୁ ଏକତା ଓ ଦଳ ହିତକୁ ପ୍ରାଥମିକତା ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ତୈଳ ଦର ଓ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି, ଦେଶର ଅର୍ଥନୀତିର ଅବସ୍ଥା, କୃଷକ ଆନ୍ଦୋଳନ, ଲଖିମପୁର ଖିରି କାଣ୍ଡ ଭଳି ପ୍ରସଙ୍ଗରେ ଆଲୋଚନା କରି କେନ୍ଦ୍ର ସରକାର ଉପରେ ବର୍ଷିଛି କଂଗ୍ରେସ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସେପ୍ଟେମ୍ବରରେ 2022 ସେପ୍ଟେମ୍ବରରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ହୋଇପାରେ, ଏନେଇ ଗୋଟେ ପ୍ରକାରର ପିକ୍ଚର କ୍ଲିୟର ବୋଲି ଆମେ କହିପାରିବା?
ୱାର୍କିଂ କମିଟିର ବୈଠକ ସୋନିଆ ଗାନ୍ଧୀ, ଯିଏକି ଇଣ୍ଟରିମ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ବସିଥିଲା ଏବଂ ସେଥିରେ ମୋଦି ସରକାରକୁ ନିଶ୍ଚିତ ଭାବରେ କଂଗ୍ରେସ ୱାର୍କିଂ କମିଟିରେ ସେ ମେହେଙ୍ଗାଇ ହଉ, ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି, ଗ୍ୟାସର ଦର ବୃଦ୍ଧି, ଲଖିମପୁର ଖେରି, ଦେଶର ସାମ୍ପ୍ରତିକ ପରିସ୍ଥିତି ଉପରେ ନିଶ୍ଚିତ ଭାବରେ କ୍ରିଟିସିଜିମ୍ କରାଯାଇଛି। ଏବଂ ତାପରେ ଯଦି ଆମେ ଦେଖିବା, କଂଗ୍ରେସ ୱାର୍କିଂ କମିଟିର ଯୋଉ ଏଜେଣ୍ଡା ଥିଲା, ଦଳର ଯୋଉ ସଂଗଠନାତ୍ମକ ନିର୍ବାଚନ, ସେଥିରେ ମୁଖ୍ୟତଃ ଦଳର ଜଣେ ଫୁଲ ଟାଇମ ପ୍ରେସିଡେଣ୍ଟ, ସଭାପତି ନିର୍ବାଚନ ପାଇଁ ତାର ପ୍ରକ୍ରିୟା ପ୍ରାୟ କିଛି ଦିନ ପରେ ଆରମ୍ଭ ହେଇଯିବ ଏବଂ ସେପ୍ଟେମ୍ବର 2022ରେ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଜଣେ ଫୁଲ ଟାଇମ ପ୍ରେସିଡେଣ୍ଟ ମିଳିବ ବୋଲି ଆଶା। ସେଥିପାଇଁ ମଧୁସୂଦନ ମିସ୍ତ୍ରୀ, ଯିଏକି ରହିଛନ୍ତି ଇଲେକ୍ଟ୍ରାଲ ଯୋଉ ରହିଛି ତାଙ୍କର ପ୍ରୋସେସ, ସେଇ କମିଟିର ହେଡ୍ ଅଛନ୍ତି ଏବଂ ବହୁତ ଜଲ୍ଦି ସେପ୍ଟେମ୍ବର 2022ରେ ଯୋଉ ହବ ସଂଗଠନାତ୍ମକ ନିର୍ବାଚନ ବା ସଭାପତି ନିର୍ବାଚନ, ସେଥିପାଇଁ ସମସ୍ତ ପ୍ରକ୍ରିୟା ବହୁତ ଜଲ୍ଦି ଆରମ୍ଭ ହବ। ଏଠାରେ ଆପଣ ଜାଣିଥିବେ ଦୀପ୍ତି, ଯୋଉଭଳି ଭାବରେ ଦଳର G23 ଯୋଉ ମେମ୍ବର ମାନେ ଅସନ୍ତୋଷ ଅଛନ୍ତି, ସେମାନେ କହିଥିଲେ ଯେ କପିଲ ସିବାଲ ଯୋଉଭଳି ଭାବରେ କହିଥିଲେ ଯେ ଦଳରେ କିଏ ଡିସିସନ ନଉଛି, ଦଳରେ ଜଣେ ସଭାପତି ନାହାନ୍ତି, ତାରି ପ୍ରତ୍ୟୁତ୍ତରରେ ଆଜି ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀ କହିଛନ୍ତି ଯେ ଟାଇମ ପ୍ରେସିଡେଣ୍ଟ ଏବଂ ମୁଁ I am in control of the party, କିନ୍ତୁ ଅର୍ଗାନାଇଜେସନକୁ ଆହୁରି ଷ୍ଟ୍ରଙ୍ଗ କରିବାର ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ନିଶ୍ଚିତ ଭାବରେ ଯୋଉ ପ୍ରୋସେସଟା ଆରମ୍ଭ ହବ, ଇଲେକ୍ଟ୍ରାଲ ପ୍ରୋସେସ, କଂଗ୍ରେସର ଅର୍ଗାନାଇଜେସନାଲ ଇଲେକ୍ସନ, ଯୋଉଥିରେ କି ଆପଣ ଜାଣିଥିବେ ମେମ୍ବରସିପ ଡ୍ରାଇଭ ପ୍ରଥମେ ହବ ସଭାପତି ନିର୍ବାଚନ ପାଇଁ। ମେମ୍ବରସିପ ଡ୍ରାଇଭ ପରେ ସେମାନେ ଆକ୍ଟିଭ ମେମ୍ବର ସେଥିରୁ ଇଲେକ୍ଟ ହେବେ। ଜଣେ ମେମ୍ବର ଯଦି 25 ଜଣଙ୍କୁ ମେମ୍ବର କଲା, ସେ ଆକ୍ଟିଭ ମେମ୍ବର ହେବ ଏବଂ କିଛିଟା ଆକ୍ଟିଭ ମେମ୍ବର ସେମାନେ ଜଣେ ପିସିସି ମେମ୍ବରକୁ କରିବେ। ଏବଂ ଦେଶରେ ଯଦି ଆମେ ଦେଖିବା, ଓଡ଼ିଶାରେ ଯେଉଁଭଳି ଭାବରେ 400ରୁ କିଛି ଉର୍ଦ୍ଧ୍ୱ ପିସିସି ମେମ୍ବର ଅଛନ୍ତି ଏବଂ ଯଦି ଟୋଟାଲ ଅଲ୍ ଇଣ୍ଡିଆ ଆମେ ଦେଖିବା, 9000ରୁ ଟିକିଏ ଉର୍ଦ୍ଧ୍ୱ, 10,000 ପାଖାପାଖି ପିସିସି ମେମ୍ବର୍ସ ମାନେ ଅଛନ୍ତି, ଯୋଉମାନେ କି ଭୋଟ ଦେବେ ଦଳର ନୂଆ ସଭାପତି ପାଇଁ ଏବଂ ଦଳର ନୂଆ
ପ୍ରକ୍ରିୟା ଆରମ୍ଭ ହୋଇଛି ଆମେ କହିପାରିବା ଏବଂ ଆସନ୍ତା ବର୍ଷ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ରହୁଛି, ଏଥିପାଇଁ ଗୋଟେ ପ୍ରକାର ଗୋଟେ ଯେଉଁ ପ୍ରକ୍ରିୟା ରହିଥାଏ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।